ବଙ୍ଗୋମୁଣ୍ଡା ବ୍ଲକରେ କଂଗ୍ରେସର ଦୁର୍ବାର ଆନ୍ଦୋଳନ। ମନରେଗା ଦୁର୍ନୀତି ବିରୋଧରେ ରାଜରାସ୍ତାରେ କଂଗ୍ରେସ। ଅନ୍ୟପଟେ ଓଡ଼ିଶା ରିପୋର୍ଟରରେ ମନରେଗା ମହାଦୁର୍ନୀତିକୁ ନେଇ ବାରମ୍ବାର ଖବର ପ୍ରସାରଣ ହେଲା ପରେ ଆରମ୍ଭ ହୋଇଛି ପ୍ରଶାସନିକ ତଦନ୍ତ। କିନ୍ତୁ ବର୍ତ୍ତମାନ ସାମ୍ନାକୁ ଆସିଛି ସାଂଘାତିକ ତଥ୍ୟ। ବଙ୍ଗୋମୁଣ୍ଡା ବ୍ଲକ ଝରିଆଲ ପଞ୍ଚାୟତରେ କାମ ନ କରି ବିଲ୍ ଉଠିଥିବା ଖବର ପ୍ରକାଶିତ ହେଲା ପରେ ଆରମ୍ଭ ହୋଇଥିଲା କାମ। କିନ୍ତୁ ଏବେ ସରକାରୀ ଦଲିଲରେ ଆହୁରି ଏକ କେଳେଙ୍କାରୀ। ଭଲ କରି ଦେଖନ୍ତୁ ଏ ଦଲିଲକୁ। ମନରେଗା କାମ ପାଇଁ ଆସିଥିବା ସିମେଣ୍ଟ, ଲୁହା ଛଡ଼ ଓ ଅନ୍ୟାନ୍ୟ ସାମଗ୍ରୀ ଯୋଗାଣ ପାଇଁ ଭେଣ୍ଡର ଭାବେ ଅଶୋକ ସାହୁଙ୍କ ନାଁ ଅଛି। କିନ୍ତୁ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି ଭେଣ୍ଡର ଅଶୋକ ସାହୁ ହେଉଛନ୍ତି ଦେଢ଼ଗାଁ ପଞ୍ଚାୟତର ଯୋଗାଣ ସହାୟକ। ତଥ୍ୟର ସତ୍ୟ ଜାଣିବା ପାଇଁ ଆମ କ୍ୟାମେରାର ଟିମ୍ ପହଞ୍ଚିଥିଲା ଦେଢ଼ଗାଁ ପଞ୍ଚାୟତରେ। ଅଭିଯୋଗର ପ୍ରମାଣ ରଖିଥିଲେ ସରପଞ୍ଚ। କହିଥିଲେ ଅଶୋକ ସାହୁ ହେଉଛନ୍ତି ଆମ ପଞ୍ଚାୟତର ଯୋଗାଣ ସହାୟକ, ତାଙ୍କର କୌଣସି ଦୋକାନ ନାହିଁ। ଘଟଣାର ତଦନ୍ତ ହୋଇ ସତ ସାମ୍ନାକୁ ଆସିବା ଦରକାର।
ଦେଖୁନ୍, ଝରିଆଲ ଗ୍ରାମ ପଞ୍ଚାୟତରେ ପ୍ରଥମ କଥା ହେଲା ଏନ୍ଆର୍ଜିଏସ୍ର କାମ ନେଇ ହେଇକରି ପଇସା ପଡ଼ିଛେ ଆଉ ମେଟେରିଆଲ୍ସର ପଇସା ପଡ଼ିଛେ, କାମ ନେଇ ହେଇକରି। ଆଉ ସେଟା ଗୋଟେ ଦୁର୍ନୀତି ବାହାରିଲା ପରେ ସରପଞ୍ଚଟା ତରବରିଆ ଭାବରେ କାମ କରିଦେଇଛନ୍। ପ୍ରଥମ କଥା ହେଲା କାମ ନାଇଁ କରି କରି ପଇସା ପଡ଼ିଛେ, ଆଉ କାମ ପଇସା ପଡ଼ି ସାରିଲା ପରେ କାମ କରୁଛନ୍ ଏମାନେ। ଆଉ ସେ ମେଟେରିଆଲ୍ସ ପଇସା ଗୋଟେ ଯୋଗାଣ ସହାୟକ ଅଶୋକ ସାହୁ ବୋଲି ଡେଣଗା ଜିପିର ଜଣେ ଲୋକ ଅଛନ୍, ସେ କି ଯୋଗାଣ ସହାୟକ 2017ରୁ ସେ ଯୋଗାଣ ସହାୟକ ହିସାବରେ ଅଛନ୍। ଯୋଗାଣ ସହାୟକ ହିସାବରେ ସେ କେମିତି କରି ସିମେଣ୍ଟ ଭେଣ୍ଡର ହେଲେ ହେ, ପ୍ରଥମ କଥା। ତାପରେ ସେ ତାର ଦୋକାନ ନାହିଁ ସେନ, ବିନା ଦୋକାନରେ ସେ ଭେଣ୍ଡର ହେଲେ କେମିତି କରି ସାମାନ କେମିତି କରି ଯୋଗାଲେ? ତ ଇନୁ ଜଣା ପଡ଼ୁଛେ ଯେ ଦୁର୍ନୀତିଟା ହେଇଛେ ବୋଲି। ଆଉ ଇଟାର ଯେନ୍ ଦୁର୍ନୀତି ହେଇଛେ, ଏଇ ପଇସାଟା ରିକଭରି କରାଯାଉ, ଯେ ପ୍ରଶାସନିକ ସ୍ତରରେ ଇନକ୍ୱାରି କରି କରି ଏମାନଙ୍କର ନାଁରେ ଏଫଆଇଆର୍ କରି କରି ଜେଲ୍ ପଠାଯାଉ, ନହେଲେ ଆମେ ଆଗାମୀ ଦିନରେ ବିରାଟ ଜନ ଆନ୍ଦୋଳନ କରବାକେ ବାଧ୍ୟ ହେମୁ।
ତା ନାଁ ଅଶୋକ କୁମାର ସାହୁ ସାର୍।
ସେ କେତେ ବର୍ଷ ଯୋଗାଣ ସହାୟକ ଅଛନ୍?
ସେ 2018ରୁ ଅଛି ଆଜ୍ଞା।
ଆଜ୍ଞା, ତାଙ୍କର ଗୋଟେ ଭେଣ୍ଡରଟେ ଅଛି, ତାଙ୍କର କୌଣସି ଦୋକାନ ଅଛି, ଆପଣ ଜାଣିଛନ୍?
ମୋର ଜାଣବାରୁ ତ ଗାଁରେ ତ ଦୋକାନ ନାଇଁ ନ ଆଜ୍ଞା, କିନ୍ତୁ ସିମେଣ୍ଟ ଫିମେଣ୍ଟ ଦୋକାନ ତ ନାଇଁ, ଆର୍ ସିମେଣ୍ଟ ଭେଣ୍ଡରଟା ତ ମୁଁ ନାଇଁ ଜାଣି ସାର୍। ନାଇଁ ସାର୍, ମୋର ଜାଣବାରୁ ତ ଗାଁରେ ଦୋକାନ ନାଇଁ ନ ଆଜ୍ଞା। ନାଇଁ ନ ସାର୍।
ସେମାନେ ଯୋଗାଣ ସହାୟକ କାମ କରୁଛନ୍?
ହଁ, କରୁଛନ୍ ଆଜ୍ଞା କାମ। ମୁଁ ତ ସରପଞ୍ଚ ଅଛି, ସେ ଆମର ଯୋଗାଡ଼ ସହାୟକ ଅଛନ୍ ଆଜ୍ଞା।
ହଁ।
ଯେତେବେଳେ ଘଟଣା ହେଇଛେ ତଦନ୍ତ ହେଲେ ତ ଭଲ କଥା ଆଜ୍ଞା। ଗୋଟେ ଜିନିଷର ତଥ୍ୟ ସାମ୍ନାକେ ଆଇବା ଆଉ ଭଲ ଜିନିଷଟା ବାହାରି ପାରବା, ସତ୍ୟତା ବାହାରିବା ଆଜ୍ଞା।
ଏବେ ଆସନ୍ତୁ ନଜର ପକାଇବା ମନରେଗା କାମରେ କେମିତି ନିଯୁକ୍ତ କରାଯାଏ ଭେଣ୍ଡର। ନିୟମ ଅନୁଯାୟୀ ମନରେଗା କାମରେ 60% ଟଙ୍କା ଶ୍ରମିକମାନଙ୍କୁ ପାରିଶ୍ରମିକ ଦିଆଯାଉଥିବା ବେଳେ 40% ଟଙ୍କା ମେଟେରିଆଲ କିଣାଯାଇଥାଏ। ତେଣୁ ଜିଲ୍ଲା ପ୍ରଶାସନ ପାଖରେ ପୁରା ଜିଲ୍ଲାର ଏକ ଭେଣ୍ଡର ତାଲିକା ଥାଏ। କିନ୍ତୁ ନିଜ ବ୍ଲକର ଭେଣ୍ଡର ନିଯୁକ୍ତି ପାଇଁ ବିଡ଼ିଓ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀଙ୍କ ମାଧ୍ୟମରେ ଜିଲ୍ଲାପାଳଙ୍କୁ ଦିଆଯାଇଥାଏ। ଛାନଭିନ କରି ଜିଲ୍ଲାପାଳ ଭେଣ୍ଡର ନିଯୁକ୍ତ କରିଥାନ୍ତି। ତେଣୁ ଏତେ ସବୁ ପରେ କେମିତି ଜଣେ ସରକାରୀ କର୍ମଚାରୀ ଭେଣ୍ଡର ତାଲିକାରେ ଅନ୍ତର୍ଭୁକ୍ତ ହେଲେ? କାହିଁକି ଯୋଗାଣ ସହାୟକ ଅଶୋକ ସାହୁଙ୍କ ନାଁ ପଠାଇଥିଲେ ବିଡ଼ିଓ ବାସନ୍ତୀ ସେଠୀ? କେମିତି ଜାଣିପାରିଲେ ନାହିଁ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ? ବିନା ଛାନଭିନରେ ଜଣେ ଯୋଗାଣ ସହାୟକଙ୍କୁ ଭେଣ୍ଡର ନିଯୁକ୍ତ କଲେ କିପରି ଜିଲ୍ଲାପାଳ? ଖାଲି ସେତିକି ନୁହେଁ, ଅଶୋକ ସାହୁଙ୍କ ନାଁରେ ଏକାଧିକ କାମରେ ଭେଣ୍ଡର ଭାବରେ ଟଙ୍କା ଉଠିଛି। ତେଣୁ ବଙ୍ଗୋମୁଣ୍ଡା ବ୍ଲକରେ ଗତ ବର୍ଷେ 3 ମାସ ଭିତରେ ପ୍ରାୟ 87 କୋଟି ଟଙ୍କାର ମନରେଗା କାମ ହୋଇଛି। ପ୍ରଶାସନିକ ତଦନ୍ତ ସହ ଅପରାଧିକ ତଦନ୍ତ କରି ମାମଲା ରୁଜୁ ନ କଲେ ଆଗାମୀ ଦିନରେ କଂଗ୍ରେସ ଜୋରଦାର ଆନ୍ଦୋଳନ କରିବା ସହିତ ସିବିଆଇ ତଦନ୍ତ ପାଇଁ ଦାବି କରିବେ ବୋଲି ଚେତାବନୀ ଦେଇଛନ୍ତି ବରିଷ୍ଠ କଂଗ୍ରେସ ନେତା। ଯୋଗାଣ ସହାୟକ ଭେଣ୍ଡର ହୋଇପାରିବେ ନାହିଁ ବୋଲି ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀଙ୍କ ପ୍ରତିକ୍ରିୟା ମଧ୍ୟ ମିଳିଛି। କିନ୍ତୁ ତଦନ୍ତକାରୀ ଅଧିକାରୀ କିଛି କହିବାକୁ ନାରାଜ।
ଓଡ଼ିଶାରେ 314ଟା ବ୍ଲକରୁ ଯଦି ହାଇଏଷ୍ଟ ଦୁର୍ନୀତି ହେଉଛି ତାହେଲେ ବମୁଣ୍ଡା ବ୍ଲକରେ। ବମୁଣ୍ଡା ବ୍ଲକରେ ଗତ ବର୍ଷ 70 କୋଟି 16 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛେ, ଆର୍ ଇଏ 3 ମାସରେ 16 କୋଟି 80 ଲକ୍ଷ, ହାରାହାରି 87 କୋଟି ଲକ୍ଷ ଟଙ୍କା ବଗୁଣ୍ଡା ବ୍ଲକ ମନରେଗାରେ ଖର୍ଚ୍ଚ କରାଯାଇଛେ। ଯଦି ଆପଣ ଝରିଆଲ ପଞ୍ଚାୟତ ଯିବେ, ଯଦି ଆପଣ କପଲାଭଟା ପଞ୍ଚାୟତ ଯିବେ, ତାହେଲେ ଏଇ ପଞ୍ଚାୟତମାନଙ୍କୁ ଆପଣ ଦେଖିବେ, କାମ ନାଇଁ କରି କରି, କାମ ଆରମ୍ଭ ନାଇଁ କରି କରି ଏକ୍ଜିକ୍ୟୁଟିଭ ଅଫିସର ଏବଂ ସରପଞ୍ଚ ଡିଏସ୍ସିରେ ଦସ୍ତଖତ କରି ବିଲ୍ ମାନେ ଉଠେଇ ନେଇଛନ୍ ଏବଂ ସେଇ ଫାଇଲ୍ ମାନଙ୍କରେ ଗୋଟେ ଜାଗାରେ ପଞ୍ଚାୟତରେ ଚାରି ଚାରିଟା ଫାଇଲ୍ ଖୋଲା ହେଇଛେ ଏବଂ ସେଇ ଫାଇଲ୍ରେ ଫେର୍ ପଞ୍ଚାୟତ ସମିତି ତରଫରୁ ବ୍ଲକରୁ ଫାଇଲ୍ ଖୋଲା ଯାଇଛେ। ତାହେଲେ ପଞ୍ଚାୟତ ବି ଦୁର୍ନୀତି କରିଛେ, ବ୍ଲକ ବି ଦୁର୍ନୀତି କରିଛେ ଏବଂ ହାରାହାରି 40% ପିସି ନେଉଛନ୍ ବ୍ଲକରେ। ଯେହେତୁ କି ସେଣ୍ଟ୍ରାଲ ଫଣ୍ଡ ଥିବାରୁ ଯଦି ଭଲ ଯଦି ପଦକ୍ଷେପ ନାଇଁ ହେଲା, ଭଲ ହିସାବରୁ ତଦନ୍ତ ନାଇଁ ହେଲା, ତାହେଲେ ଆମେ ସିବିଆଇ ତଦନ୍ତ ଫେର ଦାବି କରିବୁ।
ନାଇଁ, ଜଣେ ଯୋଗାଣ ସହାୟକ ସେ ଆପଏଣ୍ଟମେଣ୍ଟ ପାଉଛି, ଏନଗେଜମେଣ୍ଟ ପାଉଛି ଏକ୍ସକ୍ଲୁଜିଭଲି ଫର୍ PDS item ପାଇଁ। PDS ଆଇଟମ୍ରେ ସେ ଡିଲ୍ କରିବ, ସେତିକି ତାର କାମ ଅଛି। ତାକୁ ଯଦି ଅନ୍ୟ କିଛି କାମରେ ତାଙ୍କୁ ଦିଆହେଇଛନ୍ତି, କିଏ ଦେଇଛି, କ'ଣ ଦେଇଛି, ସେଇଟା ସବୁ ତଦନ୍ତ ସାପେକ୍ଷ। ତେଣୁ ସେଠି ବ୍ଲକ ପ୍ରଶାସନ ଅଛନ୍ତି ଏବଂ ପଞ୍ଚାୟତ ପ୍ରଶାସନ ଅଛି, ତାର କାର୍ଯ୍ୟାନୁଷ୍ଠାନ ସେମାନେ ନେବେ। ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ହେଉଛନ୍ତି ଆମର ଲାଇସେନ୍ସ ହୋଲ୍ଡର। ଆମର ଯେଉଁ ଟ୍ରାନ୍ସପୋର୍ଟ କଣ୍ଟ୍ରାକ୍ଟର ଅଛନ୍ତି, ସିଏ ଗୋଡାଉନରୁ ଉଠେଇକି ତାଙ୍କୁ ହ୍ୟାଣ୍ଡ ଓଭର କରୁଛନ୍ତି ପଞ୍ଚାୟତରେ। ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ଏବଂ ସରପଞ୍ଚଙ୍କ ଅଣ୍ଡରରେ ଯୋଗାଣ ସହାୟକ କାମ କରୁଛି ଏବଂ ଯୋଗାଣ ସହାୟକକୁ ଆପଏଣ୍ଟମେଣ୍ଟ ଏନଗେଜମେଣ୍ଟ ଦେଉଛନ୍ତି ସରପଞ୍ଚ। ତେଣୁ ଇଏ ହେଉଛି ପଞ୍ଚାୟତର ମ୍ୟାଟର। ସେଥିରେ DPO ଅଛନ୍ତି, ତାଙ୍କର BDO ଅଛନ୍ତି, ଏମାନେ ତାଙ୍କର ଇନକ୍ୱାରି କରିକି ତଦନ୍ତ କରିକି ଯଦି ସେ ଦୋଷୀ ସାବ୍ୟସ୍ତ ହେବ, ଯଦି ତାର କ୍ରିମିନାଲ କେସ୍ ଆସିଯିବ, ତ ଅଟୋମେଟିକ୍ ସେ ଡିସଏନଗେଜମେଣ୍ଟ ହେଇଯିବ। ହଁ, ଯଦି ଆମେ ବର୍ତ୍ତମାନ ଆପଣଙ୍କ ପାଖରୁ ତ ମୁଁ ଗୋଟେ ଶୁଣିଲି ଅଭିଯୋଗ, ଏଇଟା ମୁଁ ଆମ ଏମ୍ଆଇକୁ ଦେବି, କ'ଣ ହେଇଛି ତଦନ୍ତ କରିବେ।
ଯେହେତୁ ଇନକ୍ୱାରି ଚାଲିଛି, ଇନକ୍ୱାରି ଚାଲିଛି, ଇନକ୍ୱାରି ସରୁ।
ଅଭିଯୋଗ କରୁଛନ୍ତି ଆପଣ ସବୁ ନି ଦେଖବାର ବୋଲି ଅଭିଯୋଗ କରୁଛନ୍ତି ଗାଁ ଲୋକ।
ଆମେ ଯେନ୍ ଯେନ୍ ପ୍ରୋଜେକ୍ଟ ଏଗେନଷ୍ଟରେ କମ୍ପ୍ଲେନ୍ ହେଇଛି, ସେ ପ୍ରୋଜେକ୍ଟ ଏଗେନଷ୍ଟ ଇନକ୍ୱାରି।
କେନ୍ ଉପରେ ଅଭିଯୋଗ ହେଇଛି ଆଜ୍ଞା? କେନ୍ ଉପରେ ଆଜ୍ଞା?
କହୁଛେ। ଆମର ଯେନ୍ ଡ୍ରାଇଭରର ଉପରେ କମ୍ପ୍ଲେନ୍ ହେଇଛି, ତାର ସେ ରିଲେଟେଡ୍ ପ୍ରୋଜେକ୍ଟଟା ଇନକ୍ୱାରି କରି ଆସୁଛୁ।
କାଣା ସାର୍ କମ୍ପ୍ଲେନ୍ ହେଇଛି, କାଣା ଇନକ୍ୱାରି କଲେ ସାର୍?
ଇନକ୍ୱାରି ସରୁ ମୁଇଁ କହିବି, ହେଲା, ଇନକ୍ୱାରି ସରୁ ଲାଗବା, ଟିକେ ସମୟ ଲାଗବା।
କୋଉଠି କାଣା ଆପଣ କାଣା ଦେଖିଲେ ସାର୍ ଆଜି ବନ୍ଦ?
ଆମେ ତ ଆଜି ଆରମ୍ଭ କରିଛୁ।
ହଁ, କାଣା କାଣା?
ପ୍ଲିଜ୍, ପ୍ଲିଜ୍, ଆମର ଇନକ୍ୱାରି ସରୁ, ଏବେ ମୁଇଁ କିଛି ନାଇଁ କହିପାରେ। ଇନକ୍ୱାରି ସରୁ, ଇନକ୍ୱାରି ସରିଲା ପରେ।
ଆଜ୍ଞା, ଆପଣ ଯେନ୍ ସ୍ପଟ୍କେ ଆଇଛନ୍ ଏବେ, କାଣା ଆପଣ ଦେଖିଲେ?
ଇନକ୍ୱାରି ସରିଲା ପରେ ଆମେ ରିପୋର୍ଟଟେ ସବମିଟ୍ କରମୁ, ତାପରେ କହିବୁ, ହେଲା? ଠିକ୍ ଅଛି ଭାଇ।
ଆଜ୍ଞା, ଆପଣ ରିପୋର୍ଟ ସବମିଟ୍ କରିବେ?
ଆମେ ଇନକ୍ୱାରି ସରିଯାଉ, ତାପରେ ରିପୋର୍ଟ ସବମିଟ୍।
କାହାକେ ସବମିଟ୍ କରିବେ?
ରିପୋର୍ଟ ଆମର ଉପରିସ୍ଥ ଅଧିକାରୀକୁ ସବମିଟ୍ କରମୁ।
କାହାର ନେତୃତ୍ୱରେ ଆପଣ?
ଠିକ୍ ଅଛି, thank you.
ଦାଦନଗଡ଼ରେ ଦୁର୍ନୀତି ଆଉ ଦୁର୍ନୀତିରେ ସମ୍ପୃକ୍ତ ସରକାରୀ ସିଷ୍ଟମର ମୂଳରୁ ଚୂଳ। ତେଣୁ ଏଠି ମନରେଗା ମହାଦୁର୍ନୀତିରେ ଡାହାଣୀ ଯିଏ, ଗୁଣିଆ ବି ସିଏ। ତେଣୁ ବିଚରା ଶ୍ରମିକ ଗୁହାରି କରିବ କାହାକୁ? କଣ୍ଟାବାଞ୍ଜିରୁ ଅନ୍ତିମ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ମନୋରଞ୍ଜନ, ଓଡ଼ିଶା ରିପୋର୍ଟର।